ବଦଳିବ ଯାଜପୁର ଜିଲ୍ଲା ବଡ଼ଚଣା ରାଜନୀତି ସମୀକରଣ। ଆଜି ଶଙ୍ଖ ଫୁଙ୍କିବେ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ପୁଅ ହେଉଛନ୍ତି ରାଜନାରାୟଣ। ପିସିସି ସମ୍ପାଦକ ତଥା ଯାଜପୁର ଜିଲ୍ଲା ବଡ଼ଚଣା କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଇସ୍ତଫା ଦେବା ପରେ ରାଜନାରାୟଣ ବିଜୁ ଜନତା ଦଳରେ ଯୋଗଦେବେ ବୋଲି ଚର୍ଚ୍ଚା ଚାଲିଥିଲା। ଆଜି ସେ ତାଙ୍କର ସମର୍ଥକଙ୍କ ସହିତ ଭୁବନେଶ୍ୱର ଶଙ୍ଖ ଭବନଠାରେ ମିଶ୍ରଣ ପର୍ବରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଯାଜପୁରରୁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ଯଦି ଯାଜପୁର କଥା କହିବା, ଏଠି ବଡ଼ଚଣାରେ ରାଜନୀତି ସମୀକରଣ ବଦଳିବାକୁ ଯାଉଛି ଏବଂ ଯିଏ ରାଜନାରାୟଣ ରହିଛନ୍ତି ସିଏ ଆଜି ବିଜୁ ଜନତା ଦଳରେ ମିଶିବେ ମିଶ୍ରଣ ପର୍ବରେ, ଗୋଟେ ଦାୟିତ୍ୱ ପରବର୍ତ୍ତୀ ସମୟରେ ତାଙ୍କୁ ଦିଆଯାଇପାରେ, ଏକଥା ବି ଆଶା କରାଯାଇପାରେ।
ନିଶ୍ଚିତ ଭାବରେ କହିବା ଦୀପ୍ତି ଯେ ବଡ଼ଚଣାର ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ସୀତାକାନ୍ତ ମହାପାତ୍ରଙ୍କ ପୁଅ ତଥା ଯୁବ କଂଗ୍ରେସ ନେତା ଯିଏ ଥିଲେ ରାଜନାରାୟଣ ମହାପାତ୍ର ଆଜି ବିଜେଡିରେ ଯୋଗ ଦେବାକୁ ଯାଉଛନ୍ତି। ଏକଥା ଚର୍ଚ୍ଚା ଆରମ୍ଭ ହୋଇଥିଲା ସେତେବେଳେ ଯେତେବେଳେ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ମୁଁ ଏଠାରେ କହି ରଖିବାକୁ ଚାହେଁ ଯେ ଦୀପ୍ତି, ଯେ ଯାଜପୁର ଜିଲ୍ଲାରେ କଂଗ୍ରେସର ସଂଗଠନ ସ୍ଥିତି ଦୁର୍ବଳ ଥିଲେ ମଧ୍ୟ କିନ୍ତୁ ବଡ଼ଚଣାରେ କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ଯେତେବେଳେ କଂଗ୍ରେସର ନେତୃତ୍ୱ ନେଇଥିଲେ, ସେତେବେଳେ ଦଳର ଶକ୍ତି ବୃଦ୍ଧି ହେଇଥିଲା ଏବଂ ସେ ବିଭିନ୍ନ କାର୍ଯ୍ୟକ୍ରମ କରି ଦଳର ସାଂଗଠନିକ ଶକ୍ତିକୁ ବୃଦ୍ଧି କରିଥିଲେ। ଏବେ ଯେତେବେଳେ କି ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଚଣ୍ଡିଖୋଲ ହେଇଥିଲା, ତା ପରଦିନ ସେ ଦଳରୁ ଇସ୍ତଫା ଦେଇଥିଲେ, ପିସିସି ସମ୍ପାଦକ ପଦରୁ ଇସ୍ତଫା ଦେଇଥିଲେ, ତା ସହିତ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ସେତେବେଳେ ରାଜନୈତିକ ମହଲରେ ଚର୍ଚ୍ଚା ହେଇଥିଲା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର କେଉଁ ଦଳକୁ ଯିବେ ଏବଂ ନିହାତି ଭାବରେ ସବୁଜ ସଂକେତ ମିଳିବା ପରେ ଆଜି ସେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେବାକୁ ଯାଉଛନ୍ତି। ଯାହା ସୂଚନା ରହିଛି, ଦିନ 11ଟାରୁ 11:30 ମିନିଟରେ ଶଙ୍ଖ ଭବନଠାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ସେ ତାଙ୍କର ହଜାର ହଜାର ସମର୍ଥକଙ୍କ ସହିତ ଆଜି ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେବାକୁ ଯାଉଛନ୍ତି। ଯେହେତୁ ବଡ଼ଚଣାରେ ବର୍ତ୍ତମାନ ବିଜେପିର ପ୍ରାର୍ଥୀ କେବଳ ଘୋଷଣା ହେଇଛନ୍ତି, ଯେ ଅମର ନାୟକ ବଡ଼ଚଣା ବିଜେପି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେଡିର ପ୍ରାର୍ଥୀ ଏବଂ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ତେଣୁ ନିହାତି ଭାବରେ ବଡ଼ଚଣା ବର୍ତ୍ତମାନ ବିଜେଡି ରାଜନୀତିରେ ଏକ ନୂଆ ସମୀକରଣ ଦେଖିବାକୁ ମିଳିପାରେ, ଏହା ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏବଂ ବିଶେଷ ଭାବରେ ଯଦି କହିବା ଯେ ବଡ଼ଚଣାରେ ବିଜେଡିର ଯୋଉ ସାଂଗଠନିକ ଶକ୍ତି ରହିଛି, ରାଜନାରାୟଣଙ୍କୁ ବିଜେଡିକୁ ଆଣିବା ପରେ ତାଙ୍କର ଯୋଉ ଦଳର ଯୋଉ କଂଗ୍ରେସର ବଡ଼ଚଣାରେ ଯୋଉ ଭୋଟ ବ୍ୟାଙ୍କ ରହିଛି, ସେ ଭୋଟ ବ୍ୟାଙ୍କକୁ ବିଜେଡି ଯେତେବେଳେ ସାଙ୍ଗକୁ ଆଣିବ ବା ବିଜେଡିରେ ସେ ଯେତେବେଳେ ମିଶିବେ, ନିହାତି ଭାବରେ ଏଠାରେ ବିଜେଡିର ଶକ୍ତି ବୃଦ୍ଧି ହେବ। ଏବଂ ଯେହେତୁ ବିଜେଡିର ପ୍ରାର୍ଥୀ ଏଯାବତ ଘୋଷଣା କରିନାହିଁ, କୋଉଠି ନା କୋଉଠି ତାଙ୍କ ନାଁ ମଧ୍ୟ ସେ ରେସରେ ମଧ୍ୟ ଚର୍ଚ୍ଚା ରହିଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଇଏ କେଉଁଠି ନା କେଉଁଠି ଚର୍ଚ୍ଚା ହେଉଛି। ଯଦି ସେଭଳି କିଛି ହୁଏ, ତେବେ ପୁଣି ଏଠି ଯୁବ ନେତୃତ୍ୱଙ୍କୁ ପ୍ରାଥମିକତା ଦେବା ଦଳ ଆମେ କହିବା, ଗୋଟେ ପ୍ରକାରର ଏଠି ଯୁବ ନେତୃତ୍ୱଙ୍କୁ ଦେଖିବାକୁ ମିଳିବ। ଧନ୍ୟବାଦ ଆପଣଙ୍କୁ ଅବିନେଶ୍ୱର ଶତପଥୀ, ଯାଜପୁରରୁ ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।